ନିଆଁ ଲାଗି ଜଳିଗଲା ଘର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କଣାବାଇ ପଞ୍ଚାୟତର ଜଣାବାଇ ଗ୍ରାମରେ ଦୁଇଟି ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, କଣାବାଇ ଗ୍ରାମର ନାର୍ସି ହୁଇକା ଓ ମାଣିକ ହୁଇକାଙ୍କ 10 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଧାନ, ମାଣ୍ଡିଆ, ଚାଉଳ ସହ ଟଙ୍କା, ସୁନା ଗହଣା ଓ ପୋଷାକପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଜଣାପଡ଼ିଛି। ଚାଷ ଅମଳ କରିବା ପାଇଁ ଡଙ୍ଗରକୁ ଯାଇଥିଲେ। ସେମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ଷକର ଅମଳ କରି ଘରେ ରଖିଥିବା ଖାଦ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ସରକାର ଉପରେ ଆଶା ଭରସା କରି ରହିଛନ୍ତି।
ଆଜ୍ଞା।
କେମିତି ଘର ନିଆଁ ଲାଗିଲା?
ଆଜ୍ଞା, ଡଙ୍ଗର ଯାଇଥିଲା ଆଜ୍ଞା, କେମିତି ଲାଗିଲା କେମିତି ଜଣା ନାହିଁ।
କ'ଣ କ'ଣ ନଷ୍ଟ ହେଇଛି?
ସବୁ ଚାଉଳ, ଧାନ, ସବୁ ଲୁଗା ଯାକ।
ଟଙ୍କା ପତ୍ର କ'ଣ ଥିଲା?
ଥିଲା ଆଜ୍ଞା ଗୋଟେ କେତେ।
କେତେ?
ବେଶୀ ନହେଲେ 10-15 ହଜାର ଥିଲା ଆଜ୍ଞା। ସେଟା ସବୁ ପଟିଗଲା ଆଜ୍ଞା।
ସୁନା ରୂପା?
ହଁ।
ଥିଲା?
ହଁ।
କେତେ କେତେ ସୁନା ଥିଲା?
ବେଶୀ ନହେଲେ ଗୋଟେ 2 ତୋଳା ଥିଲା ଆଜ୍ଞା।
ଆଉ ଚାଉଳ, ମାଣ୍ଡିଆ ସବୁ ନଷ୍ଟ ହେଇଛି?
ସେଟା ସବୁ ପଟିଗଲା ଆଜ୍ଞା। ଆଉ ଲୁଗା ପକା କିଛି ନାହିଁ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।